ନୂଆପଡ଼ା ଜିଲ୍ଲା କୋମନା ଥାନାର ସୁନାବେଡ଼ା ଅଭୟାରଣ୍ୟର ବରକୋଟା ଘାଟି ନିକଟରେ ସିଆରପିଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଯବାନଙ୍କୁ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ସିଆରପିଏଫ୍ର 216 ବାଟାଲିୟନ ବରକୋଟ କ୍ୟାମ୍ପର ଯବାନମାନେ ସୁନାବେଡ଼ା ଅଭୟାରଣ୍ୟ ଭିତରକୁ କୁମ୍ବିଂ ଅପରେସନ ପାଇଁ ଯାଇଥିଲେ। ଶୁକ୍ରବାର ଭୋର ସକାଳୁ ସିଆରପିଏଫ୍ ଯବାନମାନେ ଅପରେସନ ସାରି ବରକୋଟ କ୍ୟାମ୍ପକୁ ଫେରିବା ବେଳେ ବରକୋଟା ଓ ଚେରୁଚୁଆଁ ମଧ୍ୟସ୍ଥ ଘାଟି ନିକଟରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ମାଓବାଦୀମାନେ 5 ରାଉଣ୍ଡ ଗୁଳିଚାଳନା କରିଥିଲେ। ଯବାନମାନେ ଏହାର ପାଲଟା ଜବାବ ଦେଇ ଗୁଳି ଚାଳନା କରିଥିଲେ। ଶେଷରେ ମାଓବାଦୀମାନେ ଯବାନଙ୍କ ଗୁଳିକୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ। ଯବାନ ଓ ମାଓବାଦୀଙ୍କ ଗୁଳି ବିନିମୟରେ ସାମ୍ନାକୁ ଆସିଥିବା କୁକୁରର ଶରୀରରେ ଗୁଳି ବାଜିଛି। ଏବେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବରକୋଟା ସିଆରପିଏଫ୍ କ୍ୟାମ୍ପଠାରୁ ପ୍ରାୟ 2.5 କିଲୋମିଟର ଦୂର ଓ ବରକୋଟା ଗାଁ ମୁଣ୍ଡରେ ମାଓବାଦୀମାନେ ସକ୍ରିୟ ରହିବା ସହ ଯବାନଙ୍କ ଉପରେ ଗୁଳି ଚାଳନା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ସୁନାବେଡ଼ା ଅଭୟାରଣ୍ୟ ତଳି ଅଞ୍ଚଳରେ ମାଓ ଭୟ ଖେଳିଯାଇଛି। ନୂଆପଡ଼ାର ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।